ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ୍ କରି ଗିରଫ ହେଲେ ବ୍ୟକ୍ତି। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଗମ୍ଭାରିମୁଣ୍ଡା ଫାଣ୍ଡି ହରିଚନ୍ଦନପୁର ଗ୍ରାମର ଜନୈକ ବ୍ୟକ୍ତି ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ କରିବା ଅଭିଯୋଗରେ ସିବିଆଇ ଗିରଫ କରିଛି। ସମ୍ପୃକ୍ତ ବ୍ୟକ୍ତି ହେଲେ 45 ବର୍ଷୀୟ ଦୋଳଗୋବିନ୍ଦ ଜେନା। ଅଭିଯୁକ୍ତ ଗତ ଦେଢ଼ ବର୍ଷ ତଳେ ଜଣେ ନାବାଳିକାଙ୍କର ନଗ୍ନ ଭିଡିଓ ସୋସିଆଲ୍ ମିଡ଼ିଆରେ ଅପଲୋଡ୍ କରି ଭାଇରାଲ୍ କରିଥିଲେ। ଏହି ଘଟଣା ପରେ ଦିଲ୍ଲୀ ସିବିଆଇର ସ୍ୱତନ୍ତ୍ର ଅପରାଧିକ ବିଭାଗ ଏହାକୁ ଅପରାଧ ଭାବେ ଗ୍ରହଣ କରି ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଜି ଏକ 5 ଜଣିଆ ତଦନ୍ତକାରୀ ଟିମ୍ ସିବିଆଇ ଇନ୍ସପେକ୍ଟର ଅଧିକାରୀ ଶ୍ୱେତା ସିଂଙ୍କ ନେତୃତ୍ୱରେ ଆସି ଖଜୁରିଆ ଗ୍ରାମରେ ପହଞ୍ଚିଥିଲେ। ଅଭିଯୁକ୍ତ ଦୋଳଗୋବିନ୍ଦ ନିକଟସ୍ଥ ଖଜୁରିଆ ଗ୍ରାମରେ ଭିଣୋଇଙ୍କ ଘରେ ରହୁଥିବାରୁ ଦୋଳଗୋବିନ୍ଦର ବାପା ରାଜୁ ଜେନାକୁ ନେଇ ସେଠାରେ ପହଞ୍ଚି ତଦନ୍ତ ଅଧିକାରୀ ତାକୁ ଗିରଫ କରିଛନ୍ତି। ଦୋଳଗୋବିନ୍ଦ ନାମରେ ଆଇଡି ଏବଂ ପୋସ୍କୋ ମାମଲା ରୁଜୁ କରାଯାଇ ତାକୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।